ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଜାଣିବା ହନୁମାନଜୀ ମହାରାଜାଙ୍କର ଏଭଳି ଏକ ଚମତ୍କାରୀ ସିଦ୍ଧମନ୍ତ୍ର, ଯେଉଁ ମନ୍ତ୍ରକୁ ଶ୍ରବଣ କରିବା ମାତ୍ରକେ ଅତ୍ୟନ୍ତ ଖରାପ ସମୟର ଅବସାନ ଘଟିଥାଏ। ପୁଣି ଆପଣଙ୍କର ଭାଗ୍ୟ ଆକାଶରେ ନୂତନ ସୂର୍ଯ୍ୟ ଉଦୟ ହୁଅନ୍ତି। ସବୁ ବଡ଼ ବଡ଼ ସଙ୍କଟ, କଠିନ ସମସ୍ୟା କ୍ଷଣ ମାତ୍ରକେ ଦୂର ହୋଇଯାଏ। ଆପଣ ଏଇ ମନ୍ତ୍ରକୁ ହନୁମାନଜୀଙ୍କୁ ଧ୍ୟାନ ପୂର୍ବକ ସମ୍ପୂର୍ଣ୍ଣ ଶୁଣି ଦେଉଛନ୍ତି, ଆପଣଙ୍କର ଶତ୍ରୁ ଯେଡ଼େ ବାହୁବଳ, ଧନବଳ, ଜନବଳରେ ବଳିଆନ ହେଲେ ମଧ୍ୟ ଆପଣଙ୍କର ପାଦ ଧରି କ୍ଷମା ଚାହିଁବ। ଦର୍ଶକ ବନ୍ଧୁ, କାରଣ ଏ ମନ୍ତ୍ର ଏତେ ଉର୍ଜାବାନ ମନ୍ତ୍ର, ଯାହାର ଉଚ୍ଚାରଣ କରିବା ବା ଶ୍ରବଣ କରିବା ମାତ୍ରକେ ଏହାର ପ୍ରଭାବ ଦେଖିବାକୁ ମିଳେ। ଘରେ ଥିବା ସମସ୍ତ ଭୂତ, ପ୍ରେତ, ଖଚର, ଅଶରୀରୀ ଆତ୍ମା, ସମସ୍ତ ନକାରାତ୍ମକ ଶକ୍ତି ସବୁଦିନ ପାଇଁ ଦୂରେଇ ଯାଆନ୍ତି। ଦର୍ଶକ ବନ୍ଧୁ, ହନୁମାନଜୀ ମହାରାଜାଙ୍କର ଏହା ଏଭଳି ଏକ ପ୍ରଚଣ୍ଡ ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ର କାନରେ ପଡ଼ିବା କ୍ଷଣି ଏହାର ପ୍ରଭାବ ଦେଖାଇଥାଏ। ଦର୍ଶକ ବନ୍ଧୁ, ଭକ୍ତର ସମସ୍ତ ଦୁଃଖ, କଷ୍ଟ, ସଙ୍କଟର ଅନ୍ତ ଘଟାଇଥାଏ। ଘରେ ଲାଗି ରହିଥିବା ଅଶାନ୍ତି, କ୍ଲେଶ, ଝଗଡ଼ାର ପରିସମାପ୍ତି ଘଟିଥାଏ ଏବଂ ହନୁମାନଜୀଙ୍କର ଆଶୀର୍ବାଦ ସଦାସର୍ବଦା ଘର ଉପରେ ରହିଥାଏ। ଦର୍ଶକ ବନ୍ଧୁ, ଜୀବନରେ ସୁଖ, ସମୃଦ୍ଧି, ସମ୍ମାନ ବୃଦ୍ଧି ହୋଇଥାଏ। ସବୁ କାମରେ ସଫଳତା ମିଳିଥାଏ। ସବୁ ମନସ୍କାମନା ପୂରଣ ହୋଇଥାଏ। କୁହାଯାଏ, ଥରେ ହନୁମାନଜୀ ପ୍ରସନ୍ନ ହୋଇଗଲେ ବ୍ୟକ୍ତିର ସବୁ ପ୍ରକାର ଦୁଃଖ କଷ୍ଟ ସବୁଦିନ ପାଇଁ ଅନ୍ତ ଘଟିଥାଏ। ଶାସ୍ତ୍ରରେ ଏହିଭଳି ଦିବ୍ୟ ଚୌପାଇ ସିଦ୍ଧମନ୍ତ୍ର ଅଛି, ଯାହା ଜନ୍ମ ଜନ୍ମାନ୍ତର ପାଇଁ ଦାରିଦ୍ର୍ୟକୁ ନାଶ କରିଦିଏ। ଦର୍ଶକ ବନ୍ଧୁ, ଜୀବନରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଆପଣ ଗତି କରୁଛନ୍ତି। ଆର୍ଥିକ ସଙ୍କଟ, ଋଣ କରଜର ଭାର, ପରିବାରରେ କ୍ଲେଶ, ଅଶାନ୍ତି, ଏଥିରୁ ତୁରନ୍ତ ମୁକ୍ତି ପାଇବା ପାଇଁ ପ୍ରତିଦିନ ଏହି ମନ୍ତ୍ରକୁ ନିଶ୍ଚୟ ଗୋଟେ ଥର ଶ୍ରବଣ କରନ୍ତୁ। ଆଉ ଡେରି ନକରି ଏ ମନ୍ତ୍ରକୁ ଶ୍ରଦ୍ଧା ବିଶ୍ୱାସର ସହ ଆସନ୍ତୁ ଶ୍ରବଣ କରିବା। ତା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ହନୁମାନଜୀଙ୍କର ଆଶୀର୍ବାଦ ବା କୃପା ଆପଣ ଆଶୀର୍ବାଦ ବା କୃପା ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ମନ୍ତ୍ରଟିକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା।
ଓଁ ନମୋ ହନୁମତେ ଭୟଭଞ୍ଜନାୟ ସୁଖଂ କୁରୁ ଫଟ୍ ସ୍ୱାହା। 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 ଓଁ ନମୋ ହନୁମତେ ଭୟଭଞ୍ଜନାୟ ସୁଖं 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 କୁରୁ ଫଟ୍ ସ୍ୱାହା।
भयभञ्जनाय सुखं कुरु फट् स्वाहा। ॐ नमो हनुमते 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 भयभञ्जनाय ସୁଖं କୁରୁ ଫଟ୍ ସ୍ୱାହା। ଓଁ ନମୋ ହନୁମତେ ଭୟଭଞ୍ଜନାୟ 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 ସୁଖं କୁରୁ ଫଟ୍ ସ୍ୱାହା। ଓଁ ନମୋ ହନୁମତେ ଭୟଭଞ୍ଜନାୟ।
ସୁଖं କୁରୁ ଫଟ୍ ସ୍ୱାହା। ଓଁ ନମୋ ହନୁମତେ ଭୟଭଞ୍ଜନାୟ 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 ସୁଖं କୁରୁ ଫଟ୍ ସ୍ୱାହା।
ଭୟଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା। ଓଁ ନମୋ ହନୁମତେ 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 ଭୟଭଞ୍ଜନାୟ ସୁଖं କୁରୁ ଫଟ୍ ସ୍ୱାହା।